ମମତା ଗୁଡି କୁଆଡେ ଗଲ? ମୋ ପାଇଁ ପାଣି ଗିଲାସ ଆଣିଲ। କି ଖରା ଲୋ ବୋପା ମା।
ବୋଉ, ତୁ ଏ ବର୍ଷ ରଜରେ ମୋ ପାଇଁ ନୂଆ ଶାଢୀ ଆଣିବୁ ବୋଲି କହିଥିଲୁ, ଦେ ମତେ ପଇସା।
ମୋର ବି ଜନ୍ମଦିନ ଆସୁଛି, ତୁ କହିଥିଲୁ ଘରକୁ ସାଙ୍ଗମାନେ ଆସିବେ, ମତେ ବି ପଇସା ଦେ।
ତମେ ଦି ଜଣ ବୋଉକୁ କଣ ଫୁସଲଉଛ? ପଇସା ମୋର ଆଗ ଦରକାର। 5-6 ମାସ ହେଲାଣି ମୋର ମୋବାଇଲଟା ଭାଙ୍ଗି ଯାଇଛି, ମୁଁ ଗୋଟେ ନୂଆ ମୋବାଇଲ ଆଣିବି।
ମୋର ଆଗ ଶାଢୀ ଦରକାର।
ନାଇଁ, ମୋ ସାଙ୍ଗମାନେ ମନ ଦୁଃଖ କରିବେ, ମୋର ଦରକାର।
ତମେ ମାନେ ଚୁପ୍ ରୁହ, ବଡ ମୁଁ, ମୋର ଆଗ ଦରକାର।
ଆରେ ତମେ ମାନେ ବ୍ୟସ୍ତ ହୁଅନି, ମୁଁ ପଇସା ତିନି ଜଣଙ୍କୁ ବାଣ୍ଟିକି ଦେବି।
ତୁ କେତେ ଟଙ୍କା ଏମିତି ଆଣିଛୁ ଆମମାନଙ୍କୁ ବାଣ୍ଟିକି ଦବୁ?
ଆରେ ତମେ ମାନେ ବୁଝୁନ କାହିଁକି? ତମେ ମାନେ ଛୋଟ ହେଇଥିଲ ଯେତେବେଳେ ବାପା ଆମକୁ ଛାଡିକି ପଳେଇଥିଲା। ମୁଁ ପର ଘରେ କାମ କରିକି ତମ ଭାଇ ଭଉଣୀ ତିନିଟାକୁ ମଣିଷ କରିଛି। ତୁ ବା ବଡ ପିଲା ହେଲାଣୁ, ତୁ ବା ରୋଜଗାର କରିଥିଲେ ଆମ ଘର ଏଇନା ଚଳିଥାନ୍ତା। ତୋର ତ ଟଙ୍କାଟା ରୋଜଗାର ନାହିଁ। ତମ ତିନି ଜଣଙ୍କୁ ଖାଲି ପଇସା ଦରକାର। ମାର କେବେ ଦିଅନ୍ତ କଥା କେବେ ପଚାରିଛ?
ବାପା ମା ମାନେ ପିଲାମାନଙ୍କ କଥା ଯେମିତି ଚିନ୍ତା କରନ୍ତି, ଆମେ ପିଲାମାନେ କେବେ ତାଙ୍କ ମନ କଥା ବୁଝି ପାରୁନା। ସମସ୍ତଙ୍କୁ ଅନୁରୋଧ, ସୁବିଧା ଅସୁବିଧାକୁ ନେଇକି ଘରେ ଚଳିବା।